କରିକି ପୁଅକୁ ବାହାଘର ପାଇଁ କନଭିନ୍ସ କରୁଛନ୍ତି, ତାପରେ ତାଙ୍କ ଲାଇଫରେ କେମିତି ଚେଞ୍ଜେସ୍ ଆସୁଛି, ତାକୁ ନେଇକି କାହାଣୀ। ନିହାତି ଗୋଟେ ନିଆରା କାହାଣୀ ଆପଣ।
Thank you.
Thank you. जैसे आप लोग जानते हैं कि सार्थक उड़िया में सबसे ज़्यादा फिल्म प्रोड्यूस करती है और हमारा इरादा है कि हर टाइप के, हर वैरायटी का फिल्म बनाए। तो इस बार हमने सोचा क्या लास्ट टाइम एक इमोशनल ड्रामा था जो थ्रिलर ड्रामा थ्रिलर किस्म का फिल्म बनाए। ये बेसिकली एक ऐसे स्टोरी है जो एक बेटा जो बहुत सक्सेसफुल है, माँ के साथ रहता है, पर वो शादी नहीं करना चाहता और माँ कैसे प्लान बनाती है और कैसे करके उसको फोर्स करके शादी कराती है।
ବାବା ଡାକିଲେ।
ଜି ସାର୍ଥକ ସହିତ ମୋର ଏକ ନିବିଡ଼ ସମ୍ପର୍କ। ଯେବେଠୁ ଜି ସାର୍ଥକ ଆରମ୍ଭ ହେଇଛି, ମୁଁ ସେଠି ଧାରାବାହିକ କରେ ବା ଚଳଚ୍ଚିତ୍ର କରେ, ସବୁବେଳେ ସେମାନେ ମୋ ଉପରେ ବିଶ୍ୱାସ, ଆସ୍ଥା, ଭରସା ରଖିଛନ୍ତି ଜି ସାର୍ଥକ।
ପ୍ରଦ୍ୟୁମ୍ନ ଲେଙ୍କାଙ୍କ ପରି ପ୍ରଡ୍ୟୁସର, ସୁଧାଂଶୁ ସାହୁଙ୍କ ପରି ଡିରେକ୍ଟର।
ତାଙ୍କ ସହିତ ଆକ୍ଟିଂର ଆରମ୍ଭ କରିଥିଲେ ହୀରା ଯେତେବେଳେ, ଆଜି ପ୍ରଡ୍ୟୁସର ଭାବରେ ଅଛନ୍ତି।
ମୁଁ କିଛି ସିନେମା କରିଛି ସୁଧାଂଶୁ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସାଙ୍ଗରେ, ଯୋଉଟା ସୁଧାଂଶୁ ସାହୁ ବି ସେଥିର ଡିରେକ୍ଟର ଅଛନ୍ତି। ତ ପୁଣି ଥରେ ଗୋଟେ ସୁଯୋଗ ଏଇଟା ମିଳିଲା। ଏଇଟା ଗୋଟେ ବହୁତ ବହୁତ ଭାଗ୍ୟର କଥା that ପୁଣି
କ'ଣ ହୁଏ ନା, କନସେପ୍ଟ ବାଛିବା ବହୁତ ଡିଫିକଲ୍ଟ ଥାଏ ଆଉ ମଲ୍ଟିପୁଲ ଆଉ different type of concept, every time you come up with a new different concept, it is a very hard task. So G ସାର୍ଥକର ନିପୁଣ ଅଧିକାରୀମାନେ ଏସବୁ କରୁଛନ୍ତି, ଆମ ଦର୍ଶକମାନଙ୍କ ପାଇଁ କରୁଛନ୍ତି।
ବାଛି ବାଛି ଆପଣ ଶବ୍ଦ ଗୁଡା ବି କହୁଛନ୍ତି।
ତ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଜାଗା, ତ ଗୁରୁତ୍ୱପୂର୍ଣ୍ଣ କଥା।
Hard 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 words.
ତ ସମସ୍ତଙ୍କୁ ଧନ୍ୟବାଦ। ଯେମିତିକି ମୁଁ କହୁଥିଲି, ଏଇ ସିନେମାରେ ବହୁତ କିଛି ମୋ ପାଇଁ ପ୍ରଥମ ଥର ହେଇଛି।
ଭାଇ, ଟିକେ ବସିକି ଯାଉନ।
ଲେଙ୍କା ସାର୍ଙ୍କ ସହିତ ମୋର ପ୍ରଥମ କାମ, ସୁଧାଂଶୁ ସାର୍ଙ୍କ ସହିତ ମୋର ପ୍ରଥମ କାମ, ସତୀଜୀଙ୍କ ସହିତ ବହୁତ ସାରା କାମ।
ଫାଇନାଲି ବାହାରିଲି, କାହିଁକି ୟା ପ୍ରିଭିୟସ୍ ମୁଭି ଅଳ୍ପ ଦିନର ଗଳ୍ପ and ସେଥିରେ ମୋର ବହୁତ ଆଉଟଗୋଇଂ ଆଣ୍ଡ ଭେରି ମାନେ ଆଉଟସ୍ପୋକେନ୍ କ୍ୟାରେକ୍ଟର ଥିଲା। ଏଥିରେ ବହୁତ ଗୋଟେ କଣ୍ଟ୍ରାଡିକ୍ଟିଂ କ୍ୟାରେକ୍ଟର ଅଛି, ବହୁତ ଶାନ୍ତ ଶିଷ୍ଟ ଗୋଟେ ଗାଉଁଲି ଝିଅ ଭଳିଆ ଅଛି। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ବଟ୍
ରିଲିଜରେ ଅଛି।
ସିଜନ ବି ଚାଲିଛି।
ବାହାଘର ସିଜନ ଚାଲିଛି, .comର ଜମାନା ଚାଲିଛି, ତ ଦୁଇଟା ଯାକ ମିଶି ଯାଇଛି ଏଠି।
ଭଲ ଭଲ ଗୀତ ଗାଇବାକୁ ସବୁବେଳେ ମୁଁ ଚେଷ୍ଟା କରେ, ଏଥର ବି କରିଛି। Thank you Pradeep sir.
ମୋତେ ଡାକିଦେଲେ, ସୋ ଗୁଡଲି ସାର୍ଙ୍କୁ thanks, whole team.
ବୋଲି କହିଲା।
ହଁ, ମୁଁ ସାର୍ ସାଙ୍ଗେ ଖଜା ନେଇକି ଆସିଛି, ସାର୍ଙ୍କୁ thanks.
ଖଜା ଦିଆ ହଉ ତ ଗୀତ ଗାଅ।
ହଁ, ସୂର୍ଯ୍ୟ ସାର୍ଙ୍କୁ ଏତେ ସୁନ୍ଦର ଲିରିକ୍ସ ଲେଖିଥିବାରୁ, ବାହାଘର.କମ୍ର ହୋଲ୍ ଟିମ୍କୁ thanks କହିବା ପାଇଁ ଚାହିଁବି। ଆଶା କରୁଛି ସମସ୍ତଙ୍କୁ ମୁଭିଟି ଭଲ ଲାଗିବ ଆଣ୍ଡ ଆମେ ସିଙ୍ଗର୍ସ ମାନେ ଯେତିକି ବି ଚେଷ୍ଟା କରୁଛୁ, ଲୋକମାନଙ୍କୁ ସବୁ ଗୀତ ଭଲ
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଜଣାଉଛି ଜି ସାର୍ଥକର ଏଣ୍ଟାୟାର ଟିମ୍କୁ ଆଣ୍ଡ ଗୁଡଲି ସାର୍ଙ୍କୁ ସ୍ପେଶାଲି। ମୁଁ ଯେବେ ବି ଗୁଡଲି ସାର୍ ଗୋଟେ ଗୀତ ପଠାନ୍ତି କି କୁହନ୍ତି କି ଗୀତ ଅଛି, ମୋତେ ବହୁତ ଏକ୍ସାଇଟେଡ୍ ଲାଗେ।
ଦେଲୁ ତୁ।